ନରେନ୍ଦ୍ର ପୁଷ୍କରିଣୀରେ ଅଘଟଣ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ବେସରକାରୀ ମହିଳା ମହାବିଦ୍ୟାଳୟ ସମ୍ମୁଖ ଘାଟରେ ଯୁବକଙ୍କ ମୃତ୍ୟୁ ଘଟିଛି। ଅଗ୍ନିଶମ କର୍ମଚାରୀଙ୍କ ଖୋଜାଖୋଜି ପରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ମୃତଦେହକୁ ବ୍ୟବଚ୍ଛେଦ ଲାଗି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଯୁବକଙ୍କ ପରିଚୟ ମିଳିପାରିନି। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଲାଗି ଅଗ୍ନିଶମ କର୍ମଚାରୀ ଓ ପୋଲିସ ମୁତୟନ ଥିବାବେଳେ ଏଭଳି ଅଘଟଣ କିଭଳି ଘଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୁବକ ଜଣଙ୍କ ବୁଡ଼ିବାର କିଛି ସମୟ ମଧ୍ୟରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଥିଲା। ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ପୁଣି ଏକ ଅଘଟଣ ଘଟିଛି।
ଆସିଲା ପୂର୍ବରୁ ଏ କାମଟା ସାର ଗୋଟେ ସେକେଣ୍ଡ।
ରାମବାବୁ, ସେପଟେ ଏଠି ପକାଅ ନା ଏବେ।
ଭାଇ, କୃଷ୍ଣ ସୀତା ନୁହଁ, ଏପଟକୁ।
ନମସ୍କାର।